ଜାତୀୟ ପ୍ରେସ ଦିବସ ନଭେମ୍ବର 16। ଆଜି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରଚାର ପ୍ରସାର ବହୁତ ଲୋକପ୍ରିୟ ହୋଇଛି। ହେଲେ ଖବରକାଗଜର ଲୋକପ୍ରିୟତା କିଛି କମ୍ ନୁହେଁ। ଖବରକାଗଜ ଏକ ନିର୍ଭୀକ, ନିରପେକ୍ଷ ମିଡ଼ିଆ। ଭାରତର ପ୍ରେସ୍ କାଉନସିଲ ଗଠନର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଦିବସକୁ ସ୍ମରଣ କରିବା ନିମନ୍ତେ ଆମ ଦେଶର ସେ ସମୟର ରାଷ୍ଟ୍ରପତି ଡକ୍ଟର ଶଙ୍କର ଦୟାଲ ଶର୍ମା 1997 ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ଭାରତରେ ପ୍ରଥମେ ପ୍ରେସ୍ କାଉନସିଲ 1966 ନଭେମ୍ବର 16ରେ ଆରମ୍ଭ ହୋଇଥିଲା। ସମଗ୍ର ଗଣମାଧ୍ୟମକୁ ସମ୍ବାଦବାହୀ ପ୍ରେସ୍ ବୋଲି କୁହାଯାଏ। ମୁକ୍ତ, ଅବାଧ, ଦାୟିତ୍ୱଶୀଳ ପ୍ରେସର ପ୍ରତୀକ ଭାବେ ଏହି ଦିବସକୁ ପାଳନ କରାଯାଏ। ପ୍ରେସ୍ ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରିଥାଏ। ପ୍ରେସର କାର୍ଯ୍ୟ ହେଲା ସମ୍ବାଦ ଗୁଡ଼ିକର ସତ୍ୟତା ଏବଂ ବାହ୍ୟ ଚାପ ପ୍ରଭାବରୁ ମୁକ୍ତ ରହିବା। ପ୍ରେସ୍ ଉପରେ ଜନସାଧାରଣଙ୍କର ବିଶ୍ୱାସ ରହିଥାଏ। ଖବର ଗୁଡ଼ିକର ନିରପେକ୍ଷତା ଏବଂ ବାହ୍ୟ ଚାପରୁ ମୁକ୍ତ ରହିବା ଉକ୍ତ ଦିବସର ଲକ୍ଷ୍ୟ ହେଉ। ଧନ୍ୟବାଦ।